ବର୍ଷା ଘର ପାଖରେ ବର୍ଷା ବାହାରିନି। ବର୍ଷା ଘର ଭିତରେ ଆଇଲେ କବାଟ ବାହାରିବୁନି, କଳା ପଡ଼ିଯିବ ବୋଲି ହେଲା।
ବର୍ଷା ଏଇଠୁ ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my video YouTube channel. ତ ଆଜି ମାମାର ଘର ଚାଲିଲୁ ଟିକେ ଯାଜପୁର ବୁଲି। ମୋ ମୁହଁଟା ଟିକେ କେଡ଼ିରେ ଦେଖାଯାଉଛି ତ ମାମାକୁ ବହୁତ ହସ ମାଡ଼ୁଛି। ତ ଆଜି ମହାଯୋଗ ବାରୁଣୀ ଆମ ଯାଜପୁରରେ ହୁଏ, ଦଶାଶ୍ୱମେଧ ଘାଟରେ ବୈତରଣୀ ବୁଡ଼ ପକାନ୍ତି। ତ ସେଇଟା 7ଟାରେ 12ଟା ପର୍ଯ୍ୟନ୍ତ ଥିଲା, ସବୁ ଯାଇକି ବୁଡ଼ ପକେଇଥିଲା। ଆମେ ଗୁଡ଼ା ସବୁ
ଆମେ ସନ୍ଧ୍ୟା ବେଳକୁ ଯାଇ ବୁଡ଼।
ଆମେ ଟିକେ 4ଟା ଆଇଲୁ। ଟିକେ ଖରା ହେଉଛି ଯୋଉ ମାନେ 10ଟା ବେଳୁ ଯୋଉ ଖରା, ଘରୁ ବାହାରିବାକୁ ଇଚ୍ଛା ହେଉନି। ସେଥିପାଇଁ ଟିକେ 4ଟା ବେଳେ ଆଇଲୁ।
ଭାଇନାଙ୍କର ପେଟ୍ରୋଲ ସରିଯାଇଛି।
ବୁଲିବା ପାଇଁ। ଭାଇଙ୍କର ପେଟ୍ରୋଲ ଚାର୍ଜ ଅଛି, 4ଟା।
ଯୋଉ ଇଏ ଦେଖିକି ବେଳେ ବେଳେ ଇଚ୍ଛା ହୁଏ ଯେ ହେଲ୍ପ କରନ୍ତି କି, କିନ୍ତୁ ସେତିକି ହେଲ୍ପ କଲା।
ଚାଲନ୍ତୁ ଆଜି ଯିବା ବୁଲିବା। ମାମାର ହେଲ୍ପ କରିବାକୁ ଇଚ୍ଛା ହେଉଛି, କିନ୍ତୁ ହେଲ୍ପ କରିବା ପାଇଁ ସେତିକି ମାନେ ସୁଯୋଗ ମିଳିନି ବି। ଆଉ ଯେତେବେଳେ ମିଳେ ବି ସେତିକି ତା ପାଖରେ କାପାସିଟି ନାହିଁ। ମାନେ ଯେତିକି ତା ମାନେ ରେଞ୍ଜ ଅନୁସାରେ ମିଳିଲେ ସେ ହେଲ୍ପ କରିବ। ତାର ଇଚ୍ଛା ଶକ୍ତି ଅଛି, ସେଇଭଳିଆ ଇଚ୍ଛା ଶକ୍ତି ବି ଥାଉ। ତ ଚାଲ ଆଜି ଆମେ ବୁଲିବା। ଆଉ ଆପଣ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରି ଭୁଲିବେନି। ତ ଚାଲନ୍ତୁ ଯିବା। ଆଉ ବଢ଼ିଆ ସନସେଟ୍ କରୁଛି। ଆସି ଶାଶୁ ଘରୁ ମାନେ ବାପ ଘରକୁ ବୁଲିବା ପାଇଁ। ତ ବର୍ଷା ସହିତ ଟିକେ ଦେଖା ସାକ୍ଷାତ କରିବା, ବୁଲିବା। ବର୍ଷା ଏଇଠି 3 ମାସ ହେଇଯିବ, 3 ମାସ 4 ମାସ ହେଇଯିବ ନା କେତେ ମାସ ହେଲା ବାହାଘର? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ ହେଇଯିବ। ଚାଲ ତା ସହିତ ଟିକେ ଦେଖା ସାକ୍ଷାତ କରିବା, ଏନ୍ଜୟ କରିବା। କ'ଣ ଦେଖିବା ଦେଖ ଆମ ବୈତରଣୀ ସାଇଡ଼୍ରେ। ବୈତରଣୀ ଏବେ ପାଣି ନାହିଁ, କମ୍ ଅଛି ପାଣି। ପହଞ୍ଚିଲୁ ବର୍ଷା ଘର ପାଖରେ, ବର୍ଷା ବାହାରିନି। ବର୍ଷା ଘର ଭିତରେ ଆଇଲେ କବାଟ ବର୍ଷା ବାହାରିକି ଆଇଲେ। ବର୍ଷା ପହଞ୍ଚିଲୁ, ଯିବା। ଖରା ଗରମ ହେଉଛି ଭାଇ। ବର୍ଷା ଆସିଲା, ବର୍ଷା ବର କହିଛି ଖରା ବାହାରିବୁନି, କଳା ପଡ଼ିଯିବ ବୋଲି ହେଲା।
ବର୍ଷା ଏଇଠୁ ନମସ୍କାର।
ର ର, ବର୍ଷା ବର୍ଷା ଧରେ ର। ତ ଚାଲ ଯିବା।
ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମାର୍କେଟ, ବର୍ଷା ସହିତ ଦେଖା ହେଲା ଆଉ ଟିକେ ବହୁତ ସାରା କାମ ଥିଲା, ସାରିଲୁ। ସେଇଟା ବ୍ଲଗ୍ କରିବା ପାଇଁ ମନେ ନାହିଁ। ଦେନ୍ ଘରେ ଆସି ପହଞ୍ଚିଲୁ, ପାର୍ସଲ୍ ଆସିଥିଲା, ତାର ଅନବକ୍ସିଂ କରିବା। ଦେନ୍ ଦେଖିବା ଆଗକୁ ଆଗକୁ ଆଜି ଦିନଟି କେମିତି କଟୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତା ବଞ୍ଚିଯିବ। ଏଇଟା କି ମାଛ?
ଫଳି।
ବୋଦସୀ, ଏ କଣ୍ଟିଆ।
କଣ୍ଟିଆ।
ହଁ, ଫଳି ବୋଦସୀ। ଆଉ ଗୋଟେ ସେ ଚାରିଟା ଏଇ ମାଛ ଏ ଚେପଟାଟା, ସେଇଟା କଣ ସେଇ ଫଳି?
ଜଲା।
ଜଲା ମାଛ।
ବାଳିଆ।
ତ କରାଣ୍ଡି ଆଉ।
ପତା। ବାଳିଆ ପତା।
ବାଳିଆ ପତା, କରାଣ୍ଡି ଅଲଗା ଅଲଗା ଦେଖାଯାଉଛି।
ତ ଏଇଠି ମାଛ ଦେଖିଲେ, ଏଇଠି ବହୁତ ସାରା। ବହୁତ ତାର ନାଁ କହିଲା ଦେଶୀ ପୋଖରୀ ମାଛ ଧରା ହେଉଥିଲା, ବାପା ନେଇକି ଆସିଥିଲେ। ତ ଏଇଠି ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, ମୋତେ ଭଲ ଲାଗେ। ଖାଇଲେ ବି ବହୁତ ସାରା କ୍ୟାଲସିୟମ୍ ଅଛି ଆଉ ଆଖି ଭଲ ଦେଖା ହୁଏ ଖାଇଲେ। ଦେନ୍ ଆକୁ ଆମ୍ବୁଲ ପକେଇ ନହେଲେ କମଳା ରସ ଦେଇ ପକେଇ ରାନ୍ଧିଲେ ବଢ଼ିଆ ଲାଗେ। ଦେନ୍ ବୋଉ ଏଠି ବାଛିଦେଲା, ଆମେ ଟିକେ ଭାଜିକି ତାକୁ ତରକାରୀ କରିଦେବା। ଦେନ୍ ଆଜି ଦେଶୀ ମାଛ ଖାଇବା। ମୋତେ ତ ବହୁତ ପସନ୍ଦ, କାହାକୁ ଭଲ ଲାଗେ ତ ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ ମାଛ ଖାଇବା, ଏନ୍ଜୟ କରିବା ଆଉ।
ଚାଲନ୍ତୁ ଚୁନା ମାଛ ଖାଇବା। ଦେଖ ଇଏ ମୁଗ ଛୁଇଁ। ତ ଏବେ ତ ଆଉ ମୁଗ ଏତେ ଚାଷ ହେଉନି, ନହେଲେ ବହୁତ ସାରା ମୁଗ ଛୁଇଁ ହୁଏ। ଆଉ ତାକୁ ସିଝେଇକି ଲୁଣ ପକେଇକି ଖାଉ, ବଢ଼ିଆ ଲାଗେ। କଞ୍ଚା ବି ଖାଆନ୍ତି। ତା ଦାନା ଖୋଲିବା, ଦେଖିବା କେମିତି ମୁଗ ଦାନା। କାହାକୁ ମୁଗ ଛୁଇଁ ଭଲ ଲାଗେ କମେଣ୍ଟ କହିବେ। ମୁଗ ଡାଲି ହୁଏ। ତ ଚାଲନ୍ତୁ ଖାଇବା।
ମାଛ ଭଜା ସରିଗଲା, ତ ଆସିଲି ଚଗିଲି ପାଖକୁ। ଚଗିଲି ଏଠି ତାର ଚଲେଇଛି କିଛି ଆଇଡ଼ିଆ ଖର୍ଚ୍ଚ କରିକି ୱେଷ୍ଟ ମେଟେରିଆଲ୍ ମାନେ ପେପରରେ ସବୁ ପେଟିରେ କ'ଣ ଏଠି ବନଉଛି। ଆପଣମାନେ ତ ଗୋଟେ ଦେଖିଦେଲେ ଫୁଲ୍ ଭିଡ଼ିଓଟେ। ଦେନ୍ ଏଇଟାରେ ବି ଫୁଲ୍ ଭିଡ଼ିଓ ଆପଣମାନେ ମୋ ବ୍ଲଗ୍ରେ ଦେଖିବେ, ବ୍ଲଗ୍ ଚ୍ୟାନେଲ୍ରେ। ଆଉ ତାକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଲାଇକ୍ ବି କରିବେ, ସେୟାର ବି କରିବେ। ଆଉ ବହୁତ ଏମିତି ତାର ଇଣ୍ଟରେଷ୍ଟ ହେବ ବନେଇବା ପାଇଁ। ତ ଏଇଟା ଗୋଟେ ବନଉଛି, ଦେନ୍ ଆର ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବେ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ତାପରେ ଭୋକ ହେଲାଣି, ଆମେ ଯିବା ଖାଇବା। କ'ଣ ହେଇଛି ଆଜି? ଟିକି ରୋଷେଇ କରିଛି ଚିକେନ ଆଉ ଚିକେନ ଝୋଳ ଛୁଆବାପା କରିଛି। ହଁ।
ଗୋଟେ ସ୍ତ୍ରୀ ଲୋକଟେ ଖାଉଛି ଦେଖିକି ଗୋଟେ ଭିଡ଼ିଓ କରୁଛି, ଏମିତି ଗୋଳା, ହଁ, ସେଇଥିରେ ତାର ଭ୍ୟୁଜ୍ ପଇସା। ଚାଖଣାଟା ଖା। ଦେଶୀ କୁକୁଡ଼ା ଆଣିକି ଦିନେ କୋଉଦିନ ଖାଇବି।
ଦେଶୀ କୁକୁଡ଼ା ଗୋଟେ ଆଣିବା ରଖୁନୁ ହେଲା, ଦେଶୀ କୁକୁଡ଼ା ଆଣିବା, ଆମେ କରିବା, ରାତିରେ କରିବା, ଦିନ ନୁହେଁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ସବୁ ଖାଇ ତାର ସଇଲାଣି।
ରାତିରେ କରିବା, ଦେଶୀ କୁକୁଡ଼ା ଆଣିବା 500 ଟଙ୍କା ନେବ। ତା କ'ଣ କରିବୁନି, ତା ଚମଡ଼ା ଛେଲିବୁନି ହେଲା, ଗରମ ପାଣିରେ ପକେଇଦେବୁ, ପକେଇଦେଇ ତା ସ୍କିନ୍ ଆଉଟ୍ କରିବୁ, ରାନ୍ଧିବୁ।
ଦାନ୍ତ ଯାବି
କିଏ?
କୁକୁର।
ରାଗ ଟିକେ ନାଗୁଛି।
ହଁ, ଟେଷ୍ଟ ଅଛି।
ମସଲା ଟିକେ ଅଧିକ ହେଇଗଲା ନା?
ଟେଷ୍ଟ ଅଛି।
ମସଲା ଟିକେ ଅଧିକ ହେଲା ନା, ଆହୁରି ଭଲ ଲାଗିଥାନ୍ତା, ଆହୁରି ଭଲ ଲାଗିଥାନ୍ତା, ମସଲା ଟିକେ ଅଧିକ ହେଲା।
ଭେଣ୍ଡି ପୋଟଳ ସବୁ ଗୋଳେଇ ଦବ।
ଚିକେନ ଫେଭରାଇଟ୍।
ହଁ, କରିଦବ ଖାଇ।
କଲରା ଭଜା, ଭେଣ୍ଡି ଭଜା।
ଭଲ ଲାଗୁନି। କାରଣ ଭଲ ଲାଗୁନି।
ଟେଷ୍ଟ ହେଇଛି, ଟେଷ୍ଟ ହେଇଛି। ତାପରେ ଭେଣ୍ଡି ଘାଣ୍ଟ, କଲରା, ଚିକେନ ସବୁ ଗୋଳେଇ ଘାଣ୍ଟେଇ ଖାଉଛି।
ଖାଇଦେବ, ଭାତ ମା ଦବ, ଖାଉଛି।
ଖାଉନୁ ଲୋକ ଖା ଖା
ଏଇଭଳିଆ ଧରିବେ, ଏଇଭଳିଆ ଏଇଭଳିଆ ଧରିବେ, ଏଇଭଳିଆ ପାଟିରେ
ଭାଇରାଲ ହେଇଯିବ।
ଏଇଭଳିଆ।
ଯୋଉ ଲେଗ୍ ପିସ୍ ନା, ଲେଗ୍ ପିସ୍।
ଲେଗ ପିସ୍ ଏ ଚିକେନ ଗୋଟେ। ହଁ, ସେଇଭଳିଆ ଏଇଭଳିଆ ଖାଆନ୍ତି। ଖାଇଲା ବେଳେ ଖାଇବେ। ଚିକେନ leg piece. ଭଳିଆ ହେଇଥିବ। ଦି ଭାଇ ଅଛନ୍ତି, ବ୍ଲକ୍ କର ନେଇବା, ଖାଉଛି ହାମ୍ପୁଡ଼ି। ବଢିଆ ମାଛ। ଚୋବେଇଆ। ଖାଇସାରିଲୁ? ମାତା ମା ପଳେଇଲେ, ମାତା ମା ଗୋଟେ ପଳା। ନା, ଆଗରୁ ଖାଉଥିଲା ମାଗୁ। ହଁ, ତୁ ଯା।
ଆଜି ଚିକେନ ରୋଷିଆ ହେଉଛି, ଛୁଆ ବା ଭଲ ରୋଷେଇ କରିଛି।
ଡାକିନି ଆଇଲୁନି।
ଟେଷ୍ଟ ଲାଗୁଛି। ଚଗିଲେ ମୋର ଭିଡ଼ୁଛୁ, ଏପଟେ ଟିକି ବୋଉ ବିଡ଼ା ଚଲେଇଛି। ଖାଇବା ତାର କମ୍ପ୍ରମାଇଜ୍ ନାହିଁ, ଖାଇଲା ବେଳେ ତାର କିଛି କାହାକୁ ଅନ୍ୟାୟ ନାହିଁ। ଛୁଆ ମାତ୍ରା ଭାତ ଦେ। କି ବା କି ଭାତ, କାହା ଭାତ?
ଛୁଆ ମା।
ଚାଖଣାଟା ଖା ଟିକେ, ଲେମ୍ବୁ ଚାଖଣାଟା।
ଏଇଭଳିଆ।
ଆଉ ବାପା ଖୋଇ ଶିଖିଛି, ଆଉ ଖାଇଲା କ'ଣ ହେଲା? ଖାଇବାର କମ୍ପ୍ରମାଇଜ୍।
ଇଏ ହଁ, ଭାତ, ଚିକେନ ଖାଉଛି, ଚିକେନ, ଭେଣ୍ଡି, ସବୁ ତା ଆଇଟମ୍ ଅଛି। ସେଟା ଚାଖଣା, ଲେମ୍ବୁ ଚାଖଣା। ଚିକେନ ଉଠି ଯାଉଛି ଆଉ କଲରା।
ତ ଆମେ ଏଇଠି ଟିକିଉ, ଛୁଆପା, ଚଗିଲି, ଚଗଲା, ମୁଁ ମିଶିକି ଖାଉଛୁ। ଆଉ ଚିକେନ୍ ରୋଷେଇ କରିଥିଲା ଛୁଆପା, ବହୁତ ଟେଷ୍ଟ ହେଇଥିଲା। ଦେନ୍ ଏଇଠି ଟିକିଉ ଟିକେ ଫନି ଟାଇପ୍ର ଖାଉଛି, ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ମଜା ଆସିଗଲା। ଦେନ୍ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି, ଆଉ ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟରେ କହିବେ।
ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବହୁତ ସାରା ଭଲ ପାଇଦେବେ, ସପୋର୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।